ସାଙ୍ଗମାନେ, ଆମର ଗୋଟେ ପାର୍ସଲ ରାତିରେ ଆସିକି ପହଞ୍ଚିଲା। କେତେଟା ରାତି ହେଲାଣି? 9:30 ରାତିରେ ଆସିଲା ପାର୍ସଲ। ସୁବିଧା ହେବ। ଏବେ ସେଥିରେ ପକାଇଦେବା ସବୁ ଯାହା ଅଛି, କଳା ଲୁଣ, ଧଳା ଲୁଣ ଆଉ ଆମ୍ବ କଷି ଅଦା, ଧନିଆ ପତ୍ର। ଏକାଥରେ ମୁଁ ପକାଇ ଦେଉଛି। ଧନିଆ ପତ୍ର ତ ଟେଷ୍ଟ ଆହୁରି 2 ଗୁଣା କରିଦିଏ। ଏଇଟା ପୁଣି ବାରି ଧନିଆ ପତ୍ର, ତା ସହିତ ଆମର ଆମ୍ବ କଷି ଅଦା। ୱାଓ! ଏବେ ସବୁକୁ ପକାଇଦେବା। ଏମିତି ବି ଖାଇ ହେବ। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ, କ'ଣ କହିବି, କେତିକଳେ ବ୍ଲଗ୍ଟା ପକେଇବି ମୁଁ ତ ଜାଣିପାରୁନି, କିନ୍ତୁ ସକାଳ ଯେହେତୁ ସମସ୍ତଙ୍କୁ ଶୁଭ ସକାଳ କହିଦେଉଛି। ଆଉ ସକାଳୁ ସକାଳୁ ପରିବା ଆସିଛି, କ'ଣ କ'ଣ ଆସିଛି ମୁଁ ତ ଦେଖିନି, କାହିଁକି ନା ସକାଳ ଯେମିତିକି କାମ, ଘର ପୋଛା, କପଡ଼ା ସଫା, ଏଇସବୁ ଜିନିଷ ଚାଲିଥିଲା। ଏବେ ସରିଲା। ମୁଁ ଆସିଲି ପରିବା କ'ଣ କ'ଣ ଆଣିଛନ୍ତି ଦେଖିକି। ପ୍ରଥମେ ଆଗେ ତାକୁ ଫ୍ରିଜରେ ରଖିଦେବି, ନହେଲେ ନାହିଁ ଖରାପ ହେଇଯିବ। ଦେଖିବା କ'ଣ କ'ଣ ଆସିଛି। ପୋଦିନା ଆସିଛି। ଏତିକ ଯାକ ତ ଖରାପ ହେଇଯାଉଛି, କାହିଁକି ଆଣିଛନ୍ତି? କାହିଁକିନା ଥରେ ଆସିଥିଲା, ସେ ଫ୍ରିଜରେ ରହିକି ପୁରା ଖରାପ ହେଇଗଲା। ଟମାଟୋ, ଇଏ ହେଲା କୋବି। ଏଇ ଜିନିଷଟି ମୋର ବହୁତ ପସନ୍ଦ। ମୁଁ ଜମା ଆକୁ ରୋଷେଇ କରିକି ଖାଏ ନା, ସେମିତି ନେଇକି ତାକୁ ଖାଏ, ବଢ଼ିଆ ଲାଗେ। ପୁରା ଟାଇମ୍ ପାସ୍ ଇଏ। ମାନେ ବୋରିଂ ଲାଗୁଥିବ, ବାଲକୁନିରେ ଛିଡ଼ା ହେଇଯିବ, ଏଇଥିରୁ ଯୋଡ଼େ ଧରିକି ଧରିକି ଛିଡ଼ା ହେବ, ପୁରା ଏନ୍ଜୟ କରି କରିକି ଖାଇବ। ୟା ଫୁଲକୋବି ମୋ ଫେଭରାଇଟ୍ ହେଲା ଫୁଲକୋବି। ମୋର ସିନା ଫେଭରାଇଟ୍ ଫୁଲକୋବି, କିନ୍ତୁ ତାଙ୍କର ବା ବନ୍ଧାକୋବି। ହଁ, ମୋ ଫେଭରାଇଟ୍ରେ ଯେହେତୁ ଆସିଛି ଫୁଲକୋବି, ମୁଁ ଯାଉଛି ଏବେ ତାକୁ ସାଙ୍ଗେ ସାଙ୍ଗେ କ'ଣ ଗୋଟେ କରିବି। ଆଉ ଇଏ ହେଲା ପୁରା କଷି ବାଇଗଣ, ବଢ଼ିଆ ଅଛି। ବାଇଗଣ ବି ମୋର ବହୁତ ଫେଭରାଇଟ୍। ବାଇଗଣରେ ଯେକୌଣସି ଆଇଟମ୍ କଲେ ବି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇ ତ ହେଲା ପିଆଜ, ଅଦା, ରସୁଣ, ଏଇସବୁ ଜିନିଷ ଆସିଛି। ଆଉ କିନ୍ତୁ ମୁଁ ପରେ ପରିବା ସଜାଡ଼ି, ମୁଁ ଆଗେ ଯାଉଛି ଏଇ ଗ୍ରୀନ୍ ମଟର ଯୋଡ଼େ ବାଲକୁନିରେ ଏନ୍ଜୟ କରିବି, ପୁଣି ତା ସହିତ ଅନୁଙ୍କ ସହିତ କଥା ହେଇ ହେଇକା। ହଉ, ଆକୁ ସଜାଡ଼ି ଦେବା, ଶାଗ ଟିକେ ଭାଜିଦେବା ଆଜି। ଭାଜି ସାରିଲା ପରେ ଦେଖିବା ଆଉ କ'ଣ କେମିତି କରିବା। ଆଉ କଷି କଷି ଗ୍ରୀନ୍ ମଟର ଦୁଇଟା ନେବା ଖାଇବା ପାଇଁ। ଯାଏ, ଏଠି ଶାଗ ଭଜା ହେବ। ଶାଗ ରଖିଦେଲିଣି କାଟିକି, ଧୋଇକି ପୁରା କ୍ଲିନ୍ କରିକି ତାକୁ କାଟିକି ରଖି ସାରିଲିଣି। ଏଠି ବେସର ଦିଆ ଅମୃତଭଣ୍ଡା ଭଜା ମୋର କମ୍ପ୍ଲିଟ୍। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଜନୀ ରିଚା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଆପଣମାନେ ଭଲରେ ଖୁସିରେ ରହିକି ମୋତେ ଆଉ ମୋ ଚ୍ୟାନେଲକୁ, ମୋ ପରିବାରକୁ ଆଶୀର୍ବାଦ ଦିଅନ୍ତୁ। ଏବେ ଆପଣମାନେ ତ ଦେଖିଥିଲେ ସକାଳେ ଯେମିତିକି ପରିବା ସଜାଡ଼ୁଥିଲି, ଶାଗ ଭଜା ବି ବସିଛି। ଯେହେତୁ ଏତେ ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି, ଆପଣମାନେ ତ ଥମ୍ବନେଲରୁ ସବୁକିଛି ଜାଣିସାରିବେଣି। ପରିବା ଆସିଛି, ମୋର ଆଜି ଇଚ୍ଛା ହେଲା କାହିଁକି ଟିକେ ଦହି ପଖାଳ ଖାଇବା ପାଇଁ, କାହିଁକିନା ଆଜି ଘରେ କେହି ନାହାନ୍ତି। ରିଚା ପଳେଇଛି ସ୍କୁଲ, ସେ ଯାଇଛନ୍ତି ତାଙ୍କ କାମରେ, କେହି ନାହାନ୍ତି। କହିଲି ଯାଉ ଟିକେ ଦହି ପଖାଳ କରିବି ଆଉ ଆରାମସେ ବସିକି ଖାଇବି। ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଯେହେତୁ ମୁଁ ବ୍ଲଗ୍ କରିବି, ଦହି ପଖାଳ କରିବି, ଲେଟ୍ ହଉ ଚଳିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଦହି ପଖାଳଟି ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ ଦେଇଥିଲେ ଯେ ଅଳତା ପିନ୍ଧା ଭିଡ଼ିଓ କରିବା ପାଇଁ, ନିଶ୍ଚିତ କରିବି। ଏ ଭିଡ଼ିଓଟି ଯଦି ଲଙ୍ଗ୍ ନ ହେବ, ଏଇ ଭିଡ଼ିଓରେ ପକାଇବି। ଆଉ ବହୁତ ସୁନ୍ଦର ଅଳତା ଲଗେଇବି ବୋଲି ଡିସାଇଡ଼୍ କରିଛି, ବହୁତ ଷ୍ଟାଇଲରେ ଅଳତା ଲଗେଇବି ବୋଲି ଡିସାଇଡ଼୍ କରିଛି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆପଣମାନେ କମେଣ୍ଟ ଦେଲେଣି ଯେହେତୁ ଅଳତା ପିନ୍ଧା ଭିଡ଼ିଓ କରିବା ପାଇଁ, ଅଳତା ତ ମୋର ବହୁତ ପସନ୍ଦ, ବହୁତ ପସନ୍ଦ ମୋତେ ଅଳତା ଲଗେଇବା। ରଜ 3 ଦିନ ମୋ ପାଦରେ ଜମା ଅଳତା ମାନେ ଛାଡ଼େ ନା, ମୁଁ ତାପରେ ତାପରେ ସେମିତି ହିଁ ଲଗାଉଥାଏ। ଆଉ ବହୁତ ମାନେ କେଉଁଥିରେ କେମିତି କ'ଣ ଅଳତା ଲଗେଇବି, ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି ଯେ ମୁଁ କେମିତି କେଉଁ ସାହାଯ୍ୟରେ ଅଳତା ଲଗାଟିକୁ କମ୍ପ୍ଲିଟ୍ କରିପାରୁଛି। ଏଠି ଭଜା ହେଇସାରିଲା ପରେ ଦହି ପଖାଳଟି ବନେଇବା। ଦେଖନ୍ତୁ ଟାଇମ୍ କେତେ ହେଲାଣି, ମୁଁ ଖାଇବି ଆଉ କେତିକବେଳେ। 1:15 ହେଲାଣି ଆସିକି, 1:15 ହେଇଗଲାଣି।
ସାଙ୍ଗମାନେ, ବହୁତ ସମୟ ପରେ ଆସିଲି ଦହି ପଖାଳ କରିବା ପାଇଁ। ଭିଡ଼ିଓଟା ଏଡ଼ିଟିଂ କରିକି ତାକୁ ଥମ୍ବନେଲ୍ କରିକି ପକେଇଲି। ଏବେ 2ଟା ବାଜିଗଲାଣି, କେତେଟାରେ ଖାଇବି ଆଜି ମୁଁ ବି ଜାଣିପାରିବିନି। ଭିଡ଼ିଓଟା 2ଟାରେ ଭାବୁଛି ଏବେ ପକେଇଛି, 2ଟାରେ ପକେଇବି ତ ସେଥିପାଇଁ ଆଗେ ରେଡ଼ି କରିଦେଲି। 2ଟା ବାଜିବା ପାଇଁ ଏବେ 10 ମିନିଟ୍ ଅଛି। ଯାଏ ମୁଁ ଟିକେ ଦହି ପଖାଳ ରେଡ଼ି କରିଦିଏ, ତାପରେ କଥା। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କରୁଛି। ସାଙ୍ଗମାନେ, ଏଠି ନେଇଯାଇଛି ପୁରା ପଖାଳ ଭାତ। ଏଇଟା ଉଷୁନା ପଖାଳ, ଏବେ ରନ୍ଧା ହେଲା ସଜ ପଖାଳ। ତା ସାଙ୍ଗରେ ନେଇଯାଇଛି ଏଠି ଦହି 6 ଚାମଚ, ଏଠି ଆମ୍ବ କଷି ଅଦା, ହେଲା ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଟିକେ କଳା ଲୁଣ ଆଉ ଧଳା ଲୁଣ ସ୍ୱାଦ ଅନୁସାରେ। ଆଉ ଫୁଟଣରେ ନେଇଛି ହେଲା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର, 2 କୋଲା ରସୁଣ। ରସୁଣ କଲାବେଳେ ପକେଇବି। ଆଉ ପଞ୍ଚ ଫୁଟଣ ନେଇପାରିବେ, କିନ୍ତୁ ପଞ୍ଚ ଫୁଟଣରେ ଯେଉଁ ପଡ଼ିଥାଏ ମେଥିଟା ନା, ଟିକେ ପିତା ଲାଗେ, ସେଥିପାଇଁ ମୁଁ ନେଇନି। ଏବେ ଚାଲନ୍ତୁ ଦହି ପକେଇଦେବା। ଆପଣ ଚାହିଁଲେ ବି ଆହୁରି ଦହି ବି ପକେଇ ପାରିବେ। ଦହି ତ ପକେଇଦେଲି, ଏବେ ଗୋଟେ ଚାମଚ ଆଣିକି ପକେଇଲି, କାହିଁକିନା ଫେଣ୍ଟିବା ପାଇଁ ସୁବିଧା ହେବ। ଏବେ ସେଥିରେ ପକେଇଦେବା ସବୁ ଯାହା ଅଛି, କଳା ଲୁଣ, ଧଳା ଲୁଣ ଆଉ ଆମ୍ବ କଷି ଅଦା ଆଉ ଧନିଆ ପତ୍ର। ଏକାଥରେ ମୁଁ ପକେଇ ଦେଉଛି, ଥରେ ଥରିକି ପକେଇବା। ଧନିଆ ପତ୍ର ତ ଟେଷ୍ଟ ଆହୁରି 2 ଗୁଣା କରିଦିଏ। ଏଇଟା ପୁଣି ବାରି ଧନିଆ ପତ୍ର, ତା ସହିତ ଆମର ଆମ୍ବ କଷି ଅଦା। ୱାଓ! ଏବେ ସବୁକୁ ପକେଇଦେବା। ଏମିତି ବି ଖାଇ ହେବ। ଆଉ ଯେଉଁ କଞ୍ଚା ଲଙ୍କାଟା ଖାଇଲା ବେଳେ ଭାଙ୍ଗିଦେବା। ଆଉ ଏବେ ଆକୁ ପୁରା ଗୋଳେଇ ଦେବା, କାହିଁକିନା ଯେଉଁ ଫୁଟଣଟା କରିବା, ଦହି ଉପରେ ପକେଇଲେ ଦହିଟା ଛିଡ଼ିଯିବାର ଚାନ୍ସ ଅଛି। ଗୋଳେଇକି ଫୁଟଣ କରିବା। ତାପରେ ଯଦି ଖାଇଲା ବେଳେ ଆଉ ଟିକେ ଲୁଣ ଦରକାର ହୁଏ, ତାହେଲେ ପକେଇବା। ଆଉ ୱାଓ, ବହୁତ ସୁନ୍ଦର ଦେଖାଗଲାଣି। ରିଚାର ବି ବହୁତ ପସନ୍ଦ। ସିଏ ଯେତିକିବେଳେ ଆସିକି ଦେଖିବ ନା ଭିଡ଼ିଓ, କହିବ, "ମାମା, ମୋ ପାଇଁ ଶୀଘ୍ର କର।" ଦେଖନ୍ତୁ, ୱାଓ! ଚାଲନ୍ତୁ ଏବେ ଫୁଟଣ ପ୍ରସ୍ତୁତ କରିବା। ଏବେ ଗ୍ୟାସକୁ ଅନ୍ କରିଦେବା। ଯେଉଁ କରେଇରେ ମୁଁ ଶାଗ ଭାଜିଥିଲି, ସେଇଥିରେ ମୁଁ କରିଦେବି, କାହିଁକି ନା ଆଉ ଗୋଟେ କରେଇ ମୁଁ କରିନି। ଏବେ କରେଇ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ତେଲ ଦେବା। ଏହେ, ଅଧିକା ଟିକେ ପଡ଼ିଗଲା, ଚଳିବ ଆଉ। କିନ୍ତୁ ଆପଣ ଯଦି କରିବେ ତାହେଲେ କମ୍ ପକେଇବେ। ଅଧିକା ତେଲ ଦେଲେ ତେଲିଆ ତେଲିଆ ଲାଗିବ। ମୋତେ ପଡ଼ିଗଲା, ଆଉ କ'ଣ କରିବି? ତେଲ ତାତିଗଲାଣି, କାଢ଼ି ବି ହେବନି, ତାକୁ ଲେଟ୍ ହେଇଯିବ ଆହୁରି ପୁଣି କାଢ଼ି କଲାବେଳକୁ। ଚଳେଇଦେବ ଆଉ, ଚଳିବ, ବେଶୀ ବି ପଡ଼ିନି, ଚଳିବ। ଆଉ ଏତେ ତେଲ ପଡ଼ିଗଲା ଯେହେତୁ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ସେଥିରେ ମୁଁ ପକେଇଦେବି ଫୁଟଣ। ଫୁଟିବ ଟିକେ, ସାଇଡ଼୍ ହେଇଯିବା। ଏବେ ଭେରସୁଙ୍ଗା ପତ୍ର, ତାପରେ ରସୁଣ 2-4 କୋଲା। ଗ୍ୟାସର ଫ୍ଲେମ୍କୁ ଦେଖନ୍ତୁ, ପୁରା ଲୋରେ ରଖିଛି। ୱାଓ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ବିଳମ୍ବର ଫଳ ମିଠା, କଥାରେ ଥାଏ ନା। ମୋର ଆଜି ଖାଇବା ଲେଟ୍ ହେଲା, କିନ୍ତୁ ଖାଇବାଟା ପୁରା ଜବରଦସ୍ତ ହେବ ଆଜି। ସେଥିପାଇଁ କଥାରେ କୁହନ୍ତି, ବିଳମ୍ବର ଫଳ ମିଠା। ଏବେ ହେଇଗଲା ଇଏ ଫୁଟଣ। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ସେଥିରେ ଫୁଟଣକୁ ପକେଇଦେବା। ବାସ୍ନା ଯେଉଁ ରେଟ୍ର ହେଲାଣି ନା ସାଙ୍ଗମାନେ, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ତେଲ ଯେଉଁ ଅଧିକା ହେଇଗଲା, ମୁଁ ଆପଣମାନଙ୍କୁ କହିଥିଲି, ତେଲରୁ ମୁଁ ଏବେ ଛାଣିକି ଏମିତି ପକେଇଦେଲି, ଚଳିବ। ତେଲଟା ରହିଗଲା ତଳେ। ଏଇ ତେଲରେ ଆମେ ଆଉ କିଛି ବି କରିଦେବି ମୁଁ, କାହିଁକି ନା ରିଚା ଆସିଲେ ଯେହେତୁ ଭିଡ଼ିଓ ଦେଖିଲେ ସେ କହିବ, ମୋ ପାଇଁ ବି କର, ତା ପାଇଁ ବି ହେବ। ଦେଖନ୍ତୁ, ଏତକ ତେଲ ବଳିଲା। ଏବେ ୟାକୁ ପୁରା ମିକ୍ସ କରିଦେବା। ଟେଷ୍ଟ କରିବା, ଲୁଣ ଯଦି ପାଇଥିବ ତ ଠିକ୍ ଅଛି, ନ ପାଇଲେ ଆଉ ଟିକେ ପକାଇବା। ଚାଲନ୍ତୁ, ମୁଁ ସବୁ ଖାଇବା ନେଇକି ଆପଣମାନଙ୍କ ସହିତ କଥା ହେଉଛି। କେତେ ୟମି ଦେଖାଯାଉଛି। ଏଥିରେ ପିଆଜ ବି ପକେଇ ପାରିବେ, ପିଆଜ କିନ୍ତୁ ମୁଁ ପକେଇବିନି। ଏବେ ଖାଇବା ନେଇଯିବା ସବୁ। ମାନେ ମୁଁ ନେଇକି ପଳେଇ ଆସିଲି ଦହି ପଖାଳ ଆଉ ତା ସହିତ ସୋୟାବିନ୍ ଆଳୁ କଷା। ଇଏ ହେଲା କାନ୍ଧିଆ, ଲୁଣ, ରସୁଣ, ଲଙ୍କା ଦଳା। ହେଲା ଭଣ୍ଡା ଭଜା, ଶାଗ ଭଜା ଆପଣମାନେ ତ ଦେଖିଛନ୍ତି। ୱାଓ, ଚାଲନ୍ତୁ ଖାଇବା, ଆଉ ରହି ହେବନି।
ସାଙ୍ଗମାନେ, ମୁଁ ଖାଇବା ପାଇଁ ପଳେଇ ଆସିଲି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ କଥା ହେଉଛି। ସାଙ୍ଗମାନେ, ଆମର ଗୋଟେ ପାର୍ସଲ ରାତିରେ ଆସିକି ପହଞ୍ଚିଲା। କେତେଟା ରାତି ହେଲାଣି? 9:30 ରାତିରେ ଆସିଲା ପାର୍ସଲ। କ'ଣ ଆସିଛି ମୁଁ ତ ଜାଣିନି, ଚାଲନ୍ତୁ ଦେଖିବା। ରିଚା ତାକୁ ଅନବକ୍ସିଂ କରୁଛି। କ'ଣ ଆସିଛି ଦେଖି?
ପରଫ୍ୟୁମ୍।
ପରଫ୍ୟୁମ୍ ଅଫର୍ ଥିଲା।
ପରଫ୍ୟୁମ୍।
କ'ଣଟା ଏଇଟା? ଦେଖ, ଖୋଲିଲୁ, ଦେଖ, ଖୋଲିଲୁ।
ପରଫ୍ୟୁମ୍।
ଦେଖି ସ୍ମେଲଟା କେମିତିଆ। ୱାଓ, ଦୁଇଟା ଲେଖି। ରେଟ୍ଟା କେତେ ଦେଇ ଅଛି ଦୁଇଟା ଯାକ? ବହୁତ କମ୍ ରେଟ୍ରେ ମିଳିଗଲା।
କେତେ ରେଟ୍ ଜାଣ?
ସାଙ୍ଗମାନେ, ସୋୟାବିନରେ ଗୋଟେ ହେଲା, ଏଇଟା ଗୋଟେ ରେସିପି ବନେଇଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ଚିଲି ସସ୍ ପଡ଼ିଛି, ଟମାଟୋ ସସ୍ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ବିଟ୍ ଲୁଣ, ଲଙ୍କାଗୁଣ୍ଡ, ପିଆଜ ସବୁ ପକେଇ ତାକୁ କରିଛି। ମାନେ ଏଇଟା ହେଲା ଆଜି ରାତିର ଖାଇବା ମୋର। ଟେଷ୍ଟ କରିବା ଚାଲନ୍ତୁ। ହାଏ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ଚାଲନ୍ତୁ ଟେଷ୍ଟ କରିବା ନା, ଚାଲନ୍ତୁ ସେପଟକୁ ପଳେଇବା। ଏଠି ରୋଷେଇ ଘରେ କ'ଣ ଗୋଟା ଟେଷ୍ଟ କରିବା। ମୁଁ ଟିକେ ବସିକି ଯାଉଛି, ଟିକେ ଖାଇବି, କାହିଁକିନା ଯେତିକି ଦ୍ୱିପହରେ ଖାଇଥିଲି ଆଉ କିଛି ବି ଖାଇନି। ଟିକେ ଚା ଖାଲି ଯାହା ସନ୍ଧ୍ୟାବେଳେ ପିଇଥିଲି, କିଛି ବି ଖାଇନି। ଭୋକ ଲାଗୁଛି ଟିକେ ଟିକେ। ଆଉ ଏ ଟିଭିଟା ଲାଗିଛି ତ ଏଠି ଦେଖାଯାଉଥିବ ଗ୍ଲାସ୍ରେ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ରାତିରେ ଏମିତି ହିଁ କରି ଖାଏ। ବହୁତ ଟେଷ୍ଟ ଲାଗୁଛି। ସୋୟାବିନ୍ ଗୋଟେ ଏମିତି ଗୋଟେ ଜିନିଷ, ସେଥିରେ ମାନେ ବହୁତ ଗୁଡ଼ାଏ ଆଇଟମ୍ କରିହେବ। ପୁରା ସୁପର। ହଉ, ଖାଇଦିଅ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୁଡ୍ ନାଇଟ୍ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।